ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ତିଆରି କରି ଦେଖେଇବି ପୁରା ମାର୍କେଟ ଭଳି ଗରମାଗରମ୍ ପନିର୍ ମୋମୋ ଆଉ ତା ସହ ଖାଇବା ପାଇଁ ଚଟପଟା ଚଟଣି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହିଁବେ ମୋମୋସ୍ ଖାଇବା ପାଇଁ ବାହାରକୁ ନ ଯାଇ ଆପଣମାନେ ମାର୍କେଟ ଭଳି ଟେଷ୍ଟି ମୋମୋ ଘରେ ମଧ୍ୟ ତିଆରି କରିପାରିବେ। ତେବେ ଆସନ୍ତୁ ଡେରି ନକରି ଜାଣିନେବା ଏହି ପନିର୍ ମୋମୋ କିପରି ତିଆରି କରିବା। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍କୁ ଆପଣମାନେ ପ୍ରଥମେ ଆଉ ସହଜରେ ଦେଖିପାରିବେ। ତେବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ପନିର୍ ମୋମୋ କରିବା ପାଇଁ ମୁଁ ଏଠାରେ ପ୍ରଥମେ 1.5 କପ୍ ମଇଦା ନେଇଛି। ଆଉ ଏହି ମଇଦାରେ ଏବେ ଅଳ୍ପ ଲୁଣ, 2 ଚାମଚ ତେଲ ପକାଇ ଏଟାକୁ ଭଲ ଭାବରେ ଏବେ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ଏଟାକୁ ଚକଟିବା, ଯେମିତି ରୋଟି ତିଆରି କଲାବେଳେ ଅଟା ଚକଟୁଛେ। ତ ମନେ ରଖନ୍ତୁ, ଏକାଥରକେ ଏଥିରେ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇ ଏଟାକୁ ଆମେ ବେଶୀ ସମୟ ଟିକେ ଚକଟିବା, ଯେମିତିକି ମୋମୋସଟା ଆମର ନରମ ବନିବ। ଚକଟି ସାରିଲା ପରେ ଏଇଟାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଆଉ ତା ଭିତରେ ଆସନ୍ତୁ ଆମେ ମୋମୋରେ ଦେବା ପାଇଁ ଷ୍ଟଫିଂ ତିଆରି କରିବା। ତ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଆଉ ସେଥିରେ କିଛି ତେଲ ଦେବା। ତେଲ ଗରମ ହେଇ ଆସିଲା ପରେ ସେଥିରେ 2 ଚାମଚ ଛୋଟ ଛୋଟ କଟା ହୋଇଥିବା ରସୁଣ ଆଉ 1 ଚାମଚ କଞ୍ଚା ଲଙ୍କା ପକାଇ ଏଇଟାକୁ ଆମେ ଟିକେ ସମୟ ପର୍ଯ୍ୟନ୍ତ ଭାଜିବା। ରସୁଣ କଞ୍ଚା ଲଙ୍କା ଭାଜି ହେଇ ଆସିଲା ପରେ ସେଥିରେ ଆମେ ଗ୍ରେଟେଡ଼ ଗାଜର ପକାଇବା ଆଉ ବନ୍ଧାକୋବି ପକାଇ ୟାକୁ ଆମେ ଭଲ ଭାବରେ ମିଶାଇ ଦେବା। ତ ମୋମୋସରେ ଷ୍ଟଫିଂ ଦେବା ପାଇଁ ଆମେ ବନ୍ଧାକୋବି ଆଉ ଗାଜରକୁ ଏଇଭଳିଆ ଭାବରେ ପୁରା ଛୋଟ ଛୋଟ କରିକି ହିଁ କାଟିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ପୁରା ଛୋଟ ଛୋଟ କଟା ହୋଇଥିବା ଏଇଭଳିଆ ପନିର 1 କପ୍ ପକାଇବା, ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇବା, ଅଧା ଚାମଚ ସିଜୁଆନ ମସଲା ପକାଇ ଏଟାକୁ ଭଲ ଭାବରେ ଆମେ ମିଶାଇଦେବା। ମନେ ରଖନ୍ତୁ, ବେଶୀ ସମୟ ଆମେ ଏଇଟାକୁ ସିଝେଇବାନି, ବାସ୍ ଅଳ୍ପ ସମୟ ହିଁ ଭାଜିକି କାଢ଼ିଦେବା। ତ ଦେଖନ୍ତୁ, ମୋମୋସରେ ଦେବା ପାଇଁ ଷ୍ଟଫିଂ ଆମର ଏବେ ପୁରାପୁରି ରେଡ଼ି ହେଇସାରିଛି। ତ ଗ୍ୟାସ୍ ଅଫ୍ କରିଦେବା ଆଉ ଆମେ ଯେଉଁ କଭର୍ କରିକି ରଖିଥିଲେ ଏହି ମଇଦା ଚକୁଟାକୁ ଏବେ କାଢ଼ିବା। ଆଉ ଥରେ ୟାକୁ ଆଉ ଟିକେ ଭଲ ଭାବରେ ଚକଟି ଦେବା। ଭଲ ଭାବରେ ଚକଟି ସାରିଲା ପରେ ଏବେ ମୋମୋ ପାଇଁ ଛୋଟ ଛୋଟ ଗୁଳା ତିଆରି କରିବା। ତ ମୋମୋସ୍ ପାଇଁ ବେଶୀ ବଡ଼ ନୁହେଁ, ଏଇଭଳିଆ ଛୋଟ ଛୋଟ ଆକାରର ବଲ୍ ତିଆରି କରିବା। ମୋମୋସ୍ ପାଇଁ ଆମେ ସବୁ ଗୁଳା ବନେଇ ସାରିଲା ପରେ ଏବେ ବେଲଣା ପଟାରେ ଅଳ୍ପ ମଇଦା ନେଇ ଏଇଟାକୁ ବେଲିଦେବା। ତ ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ୟାକୁ ଟିକେ ପତଳା ରଖିକି ବେଲିବା। ବେଲି ସାରିଲା ପରେ ଏବେ ଏଥିରେ ଆମେ ଷ୍ଟଫିଂ ଦେବା। ଆଉ ଷ୍ଟଫିଂ ଦେଇସାରିଲା ପରେ ଆମେ ତାକୁ ଏଇଭଳିଆ ଭାବରେ ଧୀରେ ଧୀରେ ଚାରିଆଡ଼ୁ ଫୋଲ୍ଡ କରିବା। ଯଦି ଆପଣମାନେ ମୋର ଏଇଭଳିଆ ରେସିପି ଦେଖିବାକୁ ଚାହୁଁଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ସହଜରେ ଦେଖିପାରିବେ। ଆପଣମାନେ ଯଦି ଚାହିଁବେ ମୋମୋସର ଅଲଗା ଅଲଗା ସେପ୍ ମଧ୍ୟ କରିପାରିବେ।
ତ ଦେଖନ୍ତୁ, ଆମର ମୋମୋ ଏବେ ତିଆରି ହେଇଗଲାଣି ଆଉ ବାକି ସବୁ ଆମେ ଏଇଭଳିଆ ଭାବରେ ବନେଇବା। ଏହି ପନିର୍ ମୋମୋ ତିଆରି କରିବା ଜମାରୁ ବି କଷ୍ଟ ନୁହେଁ। ଆପଣମାନେ ଯେତେବେଳେ ବି ଇଚ୍ଛା ଗରମ ଗରମ ଏହାକୁ ତିଆରି କରି ଚଟପଟା ଚଟଣି ସହିତ ଖାଇପାରିବେ। ଆଉ ଏହି ପନିର୍ ମୋମୋ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ସବୁ ମୋମୋସ୍ ତ ଆମେ ବନେଇ ସାରିଲେଣି। ଏବେ ଆସନ୍ତୁ ଏଇଟାକୁ ଷ୍ଟିମ୍ କରିବା। ତ ଷ୍ଟିମ୍ କରିବା ପାଇଁ ମୁଁ ଏଠାରେ ଗ୍ୟାସ୍ରେ ଗୋଟେ ଷ୍ଟିମର୍ ବସେଇଛି ଆଉ ଏଥିରେ ଚାରିଆଡ଼େ ଆମେ ଏଇଭଳିଆ ଭାବରେ ତେଲ ଲଗେଇଦେବା। ତେଲ ଲଗେଇ ସାରିଲା ପରେ ଗରମ ହେବା ପାଇଁ ଏଇଟାକୁ କିଛି ସମୟ କଭର୍ କରିବା। ଯଦି ଷ୍ଟିମର୍ ନଥିବ, ଆପଣମାନେ ଇଡ଼ଲି ମେକରରେ ମଧ୍ୟ ଏହି ମୋମୋକୁ ତିଆରି କରିପାରିବେ। ତ ଦେଖନ୍ତୁ, ଏଇଟା ଆମର ପୁରାପୁରି ଗରମ ହେଇସାରିଲାଣି। ଏଥିରେ ଏବେ ଗୋଟେ ଗୋଟେ କରି ମୋମୋ ରଖିବା। ମୋମୋ ସବୁ ଏଥିରେ ରଖି ସାରିଲା ପରେ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର୍ କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ମୋମୋ ତିଆରି ହେଇଗଲାଣି। ଆଉ ଏହି ମୋମୋ ସହ ଖାଇବା ପାଇଁ ଏବେ ଆସନ୍ତୁ ଚଟପଟା ଚଟଣି ତିଆରି କରିବା। ଚଟଣି କରିବା ପାଇଁ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ କିଛି ପାଣି ଦେବା। ପାଣି ଗରମ ହେଇ ଆସିଲା ପରେ ସେଥିରେ 2ଟା ଟମାଟୋ ପକାଇବା ଆଉ ଏଥିରେ 2ଟା ଶୁଖିଲା ଲଙ୍କା ଦେଇ ସିଝିବା ପାଇଁ ଆମେ ଏଇଟାକୁ କିଛି ସମୟ କଭର୍ କରିବା। ଟମାଟୋ ଭଲ ଭାବରେ ସିଝିଗଲାଣି, ତ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ଟମାଟୋ ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରି ତାର ପେଷ୍ଟ ତିଆରି କରିବା। ତ ଦେଖନ୍ତୁ, ଟମାଟୋ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରି ତାର ପେଷ୍ଟ ତିଆରି କରିସାରିଲେଣି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଅଳ୍ପ ତେଲ ପକାଇବା। ତେଲ ଗରମ ହେଇସାରିଲା ପରେ ସେଥିରେ ଛୋଟ ଛୋଟ କଟା ହୋଇଥିବା ରସୁଣ 1 ଚାମଚ ପକାଇବା ଆଉ ଟିକେ ସମୟ ଏଇଟାକୁ ଭାଜିବା। ରସୁଣ ଭାଜି ହେଇଗଲା ପରେ ସେଥିରେ ଏହି ଟମାଟୋର ପେଷ୍ଟକୁ ଦେବା। ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ ଆମେ ଅଧା କପ୍ ପାଣି ପକାଇବା। ତ ଏଇଟାକୁ ଆମେ ଏବେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଫୁଟି ଆସିଲା ପରେ ସେଥିରେ ଆମେ 1 ଚାମଚ ସୋୟା ସସ୍ ପକାଇବା ଆଉ 2 ଚାମଚ ରେଡ଼୍ ଚିଲି ସସ୍ ପକାଇ ଚଟଣିକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏଇଟାକୁ ଭଲ ଭାବରେ ମିଶାଇ ଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଚଟଣିର କେତେ ବଢ଼ିଆ କଲର୍ ଆସିଛି। ମୋମୋ ସହ ଖାଇବା ପାଇଁ ଚଟଣି ପୁରାପୁରି ଏବେ ରେଡ଼ି ହେଇସାରିଛି। ତ ଗ୍ୟାସ୍ ଅଫ୍ କରିଦେବା ଆଉ ପ୍ଲେଟିଂ ଆରମ୍ଭ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଗରମାଗରମ୍ ପନିର୍ ମୋମୋ ଆଉ ତା ସହ ଖାଇବା ପାଇଁ ଚଟପଟା ଚଟଣି ମଧ୍ୟ। ତ ଘରେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ମୁଁ ଆସିବି ଆପଣମାନଙ୍କ ପାଇଁ କିଛି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।